ନମସ୍କାର, କ୍ରସ୍ କ୍ୱେଶ୍ଚିନ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଜାଣିଥିବେ, କଟକ ଏକ ଐତିହାସିକ ସହର। 2019ରେ ଏହି କଟକରେ ଏକ ଇତିହାସ ରଚାଗଲା। ବିଜେଡ଼ିର ଦୁର୍ଗକୁ ପତନ କରି ଏଠାରୁ ନିର୍ବାଚିତ ହେଲେ କଂଗ୍ରେସର ଜଣେ ଉଦୀୟମାନ ରାଜନେତା ମହମ୍ମଦ ମୁକିମ।
ନମସ୍କାର।
ଆପଣଙ୍କ ସ୍ୱାସ୍ଥ୍ୟ ଏବେ କେମିତି ଅଛି?
ସ୍ୱାସ୍ଥ୍ୟ ଭଲ ଅଛି, ସମସ୍ତଙ୍କର ଆଶୀର୍ବାଦରୁ, ଭଗବାନଙ୍କର କୃପାରୁ। କୋଭିଡ଼ରେ ଆଫେକ୍ଟେଡ଼ ହେଲା ପରେ ମୋତେ ଦୁଇଥର ଆଡ଼ମିଟ୍ ହେବାକୁ ପଡ଼ିଲା ମେଡ଼ିକାଲରେ। ତାପରେ ମଧ୍ୟ ଭଗବାନ ଦୟାରୁ ବର୍ତ୍ତମାନ ଠିକ୍ଠାକ୍ ଅଛି।
କିନ୍ତୁ କଂଗ୍ରେସର ସ୍ୱାସ୍ଥ୍ୟ ଭଲ ନାହିଁ।
କଂଗ୍ରେସର ସ୍ୱାସ୍ଥ୍ୟ ଭଲ ନାହିଁ, ସେ ବି ବର୍ତ୍ତମାନ ଧୀରେ ଧୀରେ ଠିକ୍ ହେଇଯିବ।
କାହିଁକି ଯେଉଁ ଗୋଟେ ସମସ୍ତଙ୍କ ମଧ୍ୟରେ ପ୍ରଶ୍ନ, ଗୋଟେ ବହୁତ ପୁରୁଣା ଦଳ ଗୋଟେ, କିନ୍ତୁ ଯାହା ଲୋକ ଆଶା କରୁଥିଲେ ଯେ ଯେଉଁ ଦଳ 50 ବର୍ଷ ଧରି ଗୋଟେ ରାଜ୍ୟରେ ଶାସନ କରୁଥିଲା, ସେ ବର୍ତ୍ତମାନ ଏଭଳି ଅବସ୍ଥାକୁ ଆସିଯାଇଛି ଯେ କୋମାରେ ଅଛି।
ନାଇଁ, ମୁଁ ଆପଣଙ୍କ କଥାରେ ସହମତ ଅଛି। ସ୍ପଷ୍ଟ କହିବାର କିଛି ଅସୁବିଧା ନାହିଁ। ନ୍ୟାସନାଲ୍ ଲେବୁଲରେ କଂଗ୍ରେସ ସାଇକେଲଟା ବୁଲୁଛି। ତେଣୁ ଆମେ 10 ବର୍ଷ ଶାସନରେ ଥିଲୁ, 2004ରୁ 2014 ପର୍ଯ୍ୟନ୍ତ UPA government ଥିଲା। ପରବର୍ତ୍ତୀ ଅବସ୍ଥାରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି, NDA government ଆସିଛି ଏବଂ ଯେଉଁପରି ଭାବରେ ଯାହା ପ୍ରତିଶ୍ରୁତି ଦେଇ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବର୍ଷରେ ଶାସନକୁ ଆସିଥିଲେ, ସମସ୍ତେ କୃଷିଠୁ ଆରମ୍ଭ କରି, ଚାଷୀଠୁ ଆରମ୍ଭ କରି, ଶିକ୍ଷକଠୁ ଆରମ୍ଭ କରି ସମସ୍ତେ ବୁଝି ସାରିଲେଣି ବର୍ତ୍ତମାନ ତାଙ୍କର ଯେଉଁ ଜୁମଲା ସବୁ ଥିଲା, ଯେଉଁ ଭାସ୍ପୋଟ ଥିଲା, ଏବଂ ସିଏ ଏକ ପରିବର୍ତ୍ତନ ଦିଗକୁ ଯିବ। ନିଶ୍ଚିତ ରୂପେ କଂଗ୍ରେସ ନେତୃତ୍ୱରେ ହିଁ ତାର ପରିବର୍ତ୍ତନ ହେବ ଏବଂ ବିଭିନ୍ନ ରାଜ୍ୟର ନିର୍ବାଚନରେ ମଧ୍ୟ ତା ପ୍ରତିଫଳିତ ହେଉଛି। 95ରେ ସରକାରକୁ ଆସିଲା ପରେ 98-99ରୁ କଂଗ୍ରେସର ବିପର୍ଯ୍ୟୟ ଆରମ୍ଭ ହେଲା। ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚାଇବା କଥା ସରକାରଙ୍କୁ ଅଡ଼ୁଆରେ ଅସୁବିଧା ପକାଇବା, କିନ୍ତୁ କୌଣସି ନା କୌଣସି କାରଣବଶତଃ ଆମେ ସେଥିରେ ସଫଳତା ହାସଲ କରିପାରିନାହୁଁ।
ପକେଇବା ପାଇଁ।
ତେଣୁ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ପରେ ସଭାପତି ପରିବର୍ତ୍ତନ ହେଇଛନ୍ତି ଏବଂ ଆମର ଭୋଟ ସଂଖ୍ୟା କମି କମି ଯାଇଛି। ସାଧାରଣ ଲୋକ ଆମକୁ ବିଜୁ ଜନତା ଦଳର ଯେଉଁ ନେତୃତ୍ୱ ଅଛି, ତା ବିପକ୍ଷର ନେତୃତ୍ୱ ଯେଉଁପରି ହେବା କଥା, ସେଥିରେ ଗ୍ରହଣ କରିନାହାନ୍ତି ଆମକୁ। ଯେତେବେଳେ ଲୋକଙ୍କ ଆସ୍ଥା ଆସିନାହିଁ, ବିଶ୍ୱାସ ଆସିନାହିଁ, ସେତେବେଳେ ଲୋକ ଆମକୁ ଭୋଟ ଦେଇନାହାନ୍ତି। ତେଣୁ ଇଏ ଏକ ବହୁତ ବଡ଼ ଗ୍ୟାପ୍ ସୃଷ୍ଟି ହେଇଯାଇଛି ବର୍ତ୍ତମାନ ଭୋଟ ପରସେଣ୍ଟେଜରେ।
ସାଧାରଣ ଜନତା ଆଉ କଂଗ୍ରେସ ଭିତରେ।
ନାଇଁ, ସାଧାରଣ ଜନତା କଂଗ୍ରେସଙ୍କ ଭିତରେ ଏବଂ ଜିତିବା ଦଳ ଆମ ଭିତରେ ଭୋଟ ପରସେଣ୍ଟେଜରେ। ତେଣୁ ଆମକୁ ଗୋଟେ କଠିନ ପରିଶ୍ରମର ସମୟ ଆସିଛି। ଯଦି ସମସ୍ତ କଂଗ୍ରେସର ରାଜନେତାମାନେ ଏହାକୁ ମନ୍ଥନ ନ କରିବେ, ଏକତ୍ରିତ ନ ହେବେ ଏବଂ ସରକାରଙ୍କର ଯେଉଁ ସବୁ ଲୁପହୋଲ୍ସ ଅଛି ତା ବିରୁଦ୍ଧରେ ଯଦି ଯୋଜନାବଦ୍ଧ ଭାବରେ ସଂଗ୍ରାମ କରାନଯାଏ, ତାହେଲେ ଆମକୁ ଲୋକଙ୍କର ଆସ୍ଥା ପାଇବା ପାଇଁ କଠିନ ହେବ।
ଆଚ୍ଛା, ଯେଉଁ ଇନକମ୍ବେନ୍ସି ଫ୍ୟାକ୍ଟର କଥା କୁହାଯାଏ, 20 ବର୍ଷରେ ଗୋଟେ ସରକାର ରହିଲା ପରେ ଇନକମ୍ବେନ୍ସି ଫ୍ୟାକ୍ଟର ଆସେ।
ନିଶ୍ଚୟ ଦେଖନ୍ତୁ, ଆସିଛି, ବିଭିନ୍ନ ଆସିଛି ଏବଂ ଲୋକାଲ ଇନକମ୍ବେନ୍ସି।
ଏବଂ ଆସିଛି, ବିଭିନ୍ନ ଇସ୍ୟୁ
କଟକ ଏକ ଐତିହାସିକ ସହର, ଓଡ଼ିଶାର ରାଜନୀତିକ ପ୍ରାଣକେନ୍ଦ୍ର। ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ବିଧାୟକ ଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ନିର୍ବାଚନ ଲଢ଼ିଥିଲୁ, ଗତଥର ମଧ୍ୟ ଏଥର ମଧ୍ୟ ଭଲ ସଂଖ୍ୟାରେ ଭୋଟ ଆମେ ପାଇଥିଲୁ। ଗତଥର ହାରିଥିଲେ ମଧ୍ୟ ଜନସାଧାରଣ ଆମକୁ ସମର୍ଥନ ଦେଇଥିଲେ ଏବଂ ଆମର କାର୍ଯ୍ୟଶୈଳୀ କିମ୍ବା ଆମର ସରକାର ବିରୋଧୀ ମନୋଭାବ କିମ୍ବା କଟକ ସହରକୁ ଉନ୍ନତି କରିବା ପାଇଁ ଯେଉଁପରି ଭାବରେ କଟକ ଅବହେଳା କରା ପ୍ରଦର୍ଶନ କରାଯାଇଛି, ବୈମାତୃକ ମନୋଭାବ ପ୍ରଦର୍ଶନ କରାଯାଇଛି ଏବଂ କଟକର ଯାହା ମୌଳିକ ସମସ୍ୟା, କଟକର ଯାହା ହକ୍ ଥିଲା, ଆମେ ତା ପାଇଁ ଲଢ଼େଇ କରୁଥିଲୁ ଏବଂ ଲୋକ ଆମ ଉପରେ ବିଶ୍ୱାସ ରଖିଲେ ଏବଂ ନିର୍ବାଚିତ କଲେ। ତାମାନେ କେଉଁଠି ନା କେଉଁଠି anti incumbency against that particular Biju Janata ଦଳର ପ୍ରାର୍ଥୀ କିମ୍ବା ବିଜେପିର ପ୍ରାର୍ଥୀ ଯେଉଁମାନେ ଥିଲେ, ତାଙ୍କ ବିରୁଦ୍ଧରେ ଥିଲା, ଲୋକ ଆମକୁ ଭୋଟ ଦେଲେ। ତେଣୁ ଯଦି ଆମେ ସେହିପରି ଭାବରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଚାରିଥର, ପାଞ୍ଚଥର, ତିନିଥର MLA, ବିଧାୟକ, ମନ୍ତ୍ରୀ ହେଲେଣି, ନିଶ୍ଚିତ ରୂପେ ତାଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ଥିବ ଏବଂ ମନମୁଟା ହେଇ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ତାକୁ ଭେଦ କରିବାକୁ ହେଲେ ଆମର ଯେଉଁମାନେ ପ୍ରାର୍ଥୀ ହେବେ, ଯେଉଁମାନେ ପ୍ରାର୍ଥୀ ହେବେ ଇଲେକ୍ସନରେ, ନିର୍ବାଚନରେ କିମ୍ବା ଯେଉଁମାନେ ଲଢ଼ିଛନ୍ତି, ସେମାନଙ୍କୁ ସେ ଦୁର୍ଗ ଭେଦ କରିବା ପାଇଁ ସେତିକି କଠିନ ପରିଶ୍ରମ, କଠିନ ଆସ୍ଥା ଆଣିବାକୁ ପଡ଼ିବ। ସାଧାରଣ ଲୋକଙ୍କ ଭିତରେ ଯେ ଆସ୍ଥା ଆସିବା ଉଚିତ, ତାହେଲେ ଯାଇକି ଆମେ ତାଙ୍କୁ ମାତ ଦେଇପାରିବା।
ନାଇଁ, ଯେତେବେଳେ କଟକ କଥା ଆପଣ କହୁଛନ୍ତି, କଟକରେ ସମସ୍ତେ ଜାଣନ୍ତି ଯଦି ଆପଣଙ୍କ ଜାଗାରେ ଆଉ କିଏ ଥାନ୍ତା, ସେ ହୁଏତ ହେଇଥାନ୍ତା। ଏଠି କଂଗ୍ରେସକୁ ଲୋକ ଭୋଟ ଦେଇନାହାନ୍ତି, ଏଟା ଆପଣ ମାନନ୍ତୁ କି ନ, ଏଠି ମହମ୍ମଦ ମୁକିମକୁ ଲୋକ ଭୋଟ ଦେଇଥିଲେ, ମହମ୍ମଦ ମୁକିମଙ୍କର ଛବିକୁ ନ ଯଦି କଂଗ୍ରେସକୁ ଦେଇଥାନ୍ତେ, ବିଭିନ୍ନ ଜାଗାରେ କଂଗ୍ରେସ ଜିତିଥାନ୍ତେ।
ନାଇଁ, ମୁଁ କହୁଛି ଆପଣଙ୍କୁ, ଲୋକ କଂଗ୍ରେସକୁ ଭୋଟ ଦେଇଛନ୍ତି ହାତ ଚିହ୍ନରେ, ମହମ୍ମଦ ମୁକିମଙ୍କ ଉପରେ ବ୍ୟକ୍ତିଗତ ଭାବରେ ଆସ୍ଥା ରଖିଛନ୍ତି, ବିଶ୍ୱାସକୁ ନେଇଛନ୍ତି। ମହମ୍ମଦ ମୁକିମଙ୍କ ଉପରେ ବିଶ୍ୱାସକୁ ଏଇଥିପାଇଁ ନେଲେ ଯେ ଆମେ ଲୋକଙ୍କ ସମସ୍ୟା ସହିତ ବ୍ୟକ୍ତିଗତ ଭାବରେ, ଦଳଗତ ଭାବରେ ଜଡ଼ିତ ଥିଲୁ। ଠିକ୍ ସେହିପରି ଯଦି ଅନ୍ୟ ନିର୍ବାଚନ ମଣ୍ଡଳୀରେ ଯେଉଁ ଆହୁରି 8 ଜଣ ଏମ୍ଏଲ୍ଏ ଜିତିଛନ୍ତି ମୋତେ ଛାଡ଼ିକି, ସେମାନେ ମଧ୍ୟ ଲୋକଙ୍କ ସହିତ ଜଡ଼ିତ ଅଛନ୍ତି ବୋଲି ଲୋକ ତାଙ୍କୁ ଭୋଟ ଦେଇଛନ୍ତି। ସୁରଭାଇ ହୁଅନ୍ତୁ, ରମେଶ ଜେନା ହୁଅନ୍ତୁ, ତାରା ଭାଇ ହୁଅନ୍ତୁ। ରମେଶ ଜେନାଙ୍କୁ ଏତେ ସରକାର ଜେଲ୍ ଜରିମାନା ଭିତରେ ଭର୍ତ୍ତି କଲା ପରେ ମଧ୍ୟ ସେ ଆସିକି ନିର୍ବାଚନ ମଣ୍ଡଳୀ ଜିତିଲେ ଏବଂ ଭଲ ଭୋଟ ଜିତିଲେ। ତେଣୁ ଯଦି ଏକ କଠିନ ପରିଶ୍ରମ କରାଯାଏ ତାହେଲେ ହେବ ଏବଂ ତା ପାଇଁ ପ୍ରଦେଶ କଂଗ୍ରେସ କମିଟି, ଏଆଇସିସି ତରଫରୁ ଆମକୁ ଏକ ବ୍ଲୁପ୍ରିଣ୍ଟ ତିଆରି କରିକି ଆଗେଇବାକୁ ପଡ଼ିବ ଏବଂ ଯେଉଁ ନିର୍ବାଚନ ମଣ୍ଡଳୀରେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ 4-5 ବର୍ଷ ଆଗରୁ, 3 ବର୍ଷ ଆଗରୁ କ୍ଲିୟରାନ୍ସ ଦେବାକୁ ପଡ଼ିବ। ଆମେ ଯଦି ବହୁତ ଆଗରୁ ତାଙ୍କୁ ଇଣ୍ଡିପେଣ୍ଡେନ୍ସି ନ ଦେବା, କ୍ଲିୟରାନ୍ସ ନ ଦେବା, ତାହେଲେ ବିଭିନ୍ନ ସମୟରେ କ'ଣ ହୁଏ କି 20-25 ଦିନ ଆଗରୁ ଆମେ ଟିକେଟ୍ ମାସେ ଆଗରୁ ବାଣ୍ଟିଥାଉ ଏବଂ ସେ ସମୟ ଭିତରେ ଯିଏ ରଣକ୍ଷେତ୍ରକୁ ଓହ୍ଲାଇଥାଏ ତା ପାଇଁ ସଫିସିଏଣ୍ଟ ନଥାଏ ଏବଂ ସେ ଜିତିବା କଷ୍ଟ ହୋଇଯାଏ। ଯେହେତୁ ଆମେ 20 ବର୍ଷ, 22 ବର୍ଷ ଶାସନରେ ନାହୁଁ, ତେଣୁ ଆମକୁ ଏକ ଯୋଜନାବଦ୍ଧ ଭାବରେ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ। ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ନେଇକି ନିର୍ବାଚନ ମଣ୍ଡଳୀର ଆଣ୍ଟି ଇନକମ୍ବେନ୍ସି କେଉଁଥିରେ ଅଛି ଏବଂ ସେ ଲୋକଙ୍କର କ'ଣ ପାଇଁ ଲୋକ ତାଙ୍କୁ ଘୃଣା କରୁଛନ୍ତି, ତାକୁ ପଏଣ୍ଟ ଆଉଟ୍ କରିବାକୁ ପଡ଼ିବ ଏବଂ ତା ବିରୁଦ୍ଧରେ ସଂଗ୍ରାମ କରିବାକୁ ପଡ଼ିବ।
ଆପଣଙ୍କର ମାନେ ବିଜେଡି ସହିତ ଗୋଟେ ଭିତିରିଆ ନେକ୍ସସ୍
ମୁଁ ଆସୁଛି। ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯାହା ଇସ୍ୟୁଜ୍ ଅଛି, ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଗୋଟେ କାଣ୍ଡ କାରଖାନା ଘଟୁଛି।
ଘଟୁଛି।
ଆମେ କେବଳ ଛବିରାଣୀ ହତ୍ୟା କୁହନ୍ତୁ କି ଅଞ୍ଜନା ମିଶ୍ର କଥା କୁହନ୍ତୁ, ଯେଉଁଥିରେ ଗୋଟେ ସରକାର ବଦଳାଇ ଦେବା ପାଇଁ ଲୋକମାନେ ମନସ୍ଥ କରିଥିଲେ, ତ ସେତେବେଳେ ଏପରି ଘଟଣା ଘଟୁନଥିଲା। ଯେଉଁ ଗୋଟିଏ ଅଧେ ଘଟଣା ଘଟିଲା, ସେଥିରେ ଲୋକମାନେ ଗୋଟେ ସରକାରକୁ ବଦଳାଇ ଦେଲେ। କିନ୍ତୁ ବର୍ତ୍ତମାନ ଏ ଘଟଣା ଲୋକଙ୍କର ଦେହସୁହା ହେଇଯାଇଛି। ପ୍ରତ୍ୟେକ ଦିନ ଆପଣ ନ୍ୟୁଜ୍ ପେପର ଖୋଲିବେ, ଟିଭି ଦେଖିବେ, କେଉଁଠି ଜାଗାରେ ନାବାଳିକାକୁ ଦୁଷ୍କର୍ମ, କେଉଁ ଜାଗାରେ ହତ୍ୟା, କେଉଁ ଜାଗାରେ ନେଇଗଲେଣି। ହଜାର ହଜାର ଝିଅ, ପରି ପରି ଝିଅ, ଛୋଟ ଛୋଟ ଝିଅ ମିଳୁନାହାନ୍ତି ବର୍ତ୍ତମାନ। ତାଙ୍କୁ ନେଇକି ଅଙ୍ଗ ଫଙ୍ଗ ତାଙ୍କର ବିକ୍ରି କରାହେଉଛି। ଏକ ର୍ୟାକେଟ୍ ଚାଲିଛି ଏଠି। କିନ୍ତୁ ଏତେ ଇସ୍ୟୁ ଥାଇକି ମଧ୍ୟ ମୁଁ କହିବାକୁ ଦ୍ୱିଧା କରିବି ନାହିଁ ଯେ ଆମେ କଂଗ୍ରେସ ଦଳ ସଂଗଠିତ ହେଇ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏକ ସେପରି ଆନ୍ଦୋଳନ ଉଠେଇ ନାହୁଁ, ଯେଉଁଥିରେ ସାଧାରଣ ଜନତା ସାମିଲ ହେବେ ଏବଂ ଏ ସରକାରଙ୍କୁ ବିତାଡ଼ିତ କରିବା ପାଇଁ ସଂଘବଦ୍ଧ ହେବେ। ସେପରି ଏକ ଯୋଜନାବଦ୍ଧ ଲଢ଼େଇ ଆମେ ଲଢ଼ିପାରିନାହୁଁ, ଯେଉଁଥିପାଇଁ ବିଭିନ୍ନ ସମୟରେ ଲୋକମାନେ କହୁଛନ୍ତି ଯେ କେଉଁଠି ନା କେଉଁଠି ସଲାସୁତୁରା ହେଇଯାଉଛି ଏବଂ କଂଗ୍ରେସ ଚୁପ୍ ହେଇଯାଉଛି। ତେଣୁ ମୋ କହିବା କଥା ହେଉଛି, ବର୍ତ୍ତମାନ ସମୟ ଆସିଛି, ଯିଏ ବି ଦାୟିତ୍ୱ ନେଇଛନ୍ତି ପ୍ରଦେଶ କଂଗ୍ରେସ କମିଟିର, ରାଜ ରାସ୍ତାରେ ଯଦି ଲଢ଼େଇ ନ ହୁଏ, ଲୋକଙ୍କ ହକ୍ ପାଇଁ ଯଦି କଂଗ୍ରେସ ଗାଁ ଗଣ୍ଡାରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ ନ କରେ, ଜେଲ୍ ଜରିମାନା ନ ହୁଏ, ତାହେଲେ ଏ ଲୋକଙ୍କୁ ନ୍ୟାୟ ମିଳିବ ନାହିଁ। ଯେତେ ପର୍ଯ୍ୟନ୍ତ ଲୋକଙ୍କୁ ନ୍ୟାୟ ମିଳିବନି, ଲୋକ ଆପଣଙ୍କ ସହିତ ରହିବେ ନାହିଁ, ନବୀନ ପଟ୍ଟନାୟକ ଶାସନରେ ଥିବେ।
ସବୁବେଳେ ଦେଖାଯାଏ ଯେ ଆପଣ ଯେଉଁ ଇସ୍ୟୁଟାକୁ ଉଠେଇଥାନ୍ତି, କଂଗ୍ରେସ ଯେଉଁ ଇସ୍ୟୁ ଉଠାଇଥାଏ, ତାକୁ ବିଜେପି ହାଇଜାକ୍ କରି ନେଇଯାଏ ଏବଂ ସେ ଖୁବ୍ ଆଗକୁ ପଳେଇଯାଏ। ଏବଂ ଆ ଭିତରେ ଗୋଟେ ବଡ଼ ଦେଖିବାକୁ ମିଳିଥିଲା ଯେ କଂଗ୍ରେସ ଯେଉଁମାନେ ବିରୋଧୀ ଦଳରେ ଥାଆନ୍ତି ବା ଯେଉଁମାନେ 50 ବର୍ଷ ଶାସନ କରିଛନ୍ତି, ସେମାନଙ୍କର ବିରୋଧୀ ଯଦି ସେ କାହାକୁ ଭାବନ୍ତି ଯେ ସରକାର ଦଳକୁ, କିନ୍ତୁ କଂଗ୍ରେସ ତାର ଶତ୍ରୁ ନିଜେ ଚୟନ କରିପାରିଲେ କାହା ବିରୁଦ୍ଧରେ ଲଢ଼ିବ। ସେ ଲଢ଼ିଲା ବିଜେପି ବିରୁଦ୍ଧରେ, ଯିଏକି ଥାର୍ଡ଼ ନମ୍ବର ପାର୍ଟିରେ ଥିଲା। ବର୍ତ୍ତମାନ ସେ ଥାର୍ଡ଼ ନମ୍ବର ପାର୍ଟି ଦ୍ୱିତୀୟ ନମ୍ବର ଅଛି ଆଉ ଆପଣ ପଳେଇଲେ। ଆପଣ ଲାଗୁନି କିଛି ଷ୍ଟ୍ରାଟେଜି କେଉଁଠି ଭୁଲ ହେଇଗଲା?
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ସବୁବେଳେ ଆମକୁ ଏକ ନମ୍ବର ପାର୍ଟି ସାଙ୍ଗେ ଲଢ଼ିବାର ଅଛି ଯିଏ ଶାସନରେ ଅଛି। ତେଣୁ 2 ନମ୍ବର, 3 ନମ୍ବର କିଏ ଅଛନ୍ତି ଦେଖିବା ଆବଶ୍ୟକତା ନାହିଁ। କିନ୍ତୁ ଆମ ସେ ଲଢ଼େଇ, ନିର୍ଣ୍ଣାୟକ ଲଢ଼େଇ ଲଢ଼ି ପାରିନାହୁଁ ବୋଲି ଆଜି ପର୍ଯ୍ୟନ୍ତ 20 ବର୍ଷ ଲୋକ ଆମକୁ ଶାସନରେ ବାହାର ରଖିଛନ୍ତି। ଏବଂ ଯେଉଁଦିନ ଗୋଟେ ମଜବୁତ ନେତୃତ୍ୱ ଓଡ଼ିଶାର ନେତୃତ୍ୱ ନେବ ଏବଂ ସେ ନିର୍ଣ୍ଣାୟକ ଲଢ଼େଇ ଲଢ଼ା ହେବ, ତାହେଲେ ମୋର ଦୃଢ଼ ବିଶ୍ୱାସ ଅଛି, ଲକ୍ଷ ଲକ୍ଷ ଯୁବକ ଯେଉଁମାନେ ହତୋତ୍ସାହ ହୋଇ ବସିଛନ୍ତି, ଯାହାଙ୍କ ପାଖରେ ରୋଜଗାର କରିବା କ୍ଷମତା ନାହିଁ, ଲକ୍ଷ ଲକ୍ଷ ଚାଷୀ ଯେଉଁମାନଙ୍କ ପାଖରେ ନା ପ୍ରେଷ୍ଟିଜ୍ ଅଛି, ନା ପେନ୍ସନ୍ ଅଛି, ନା ସରକାରଙ୍କ ପ୍ରତି କିଛି ଭତ୍ତା ଅଛି, ସେମାନେ ଯେଉଁମାନେ ମାଫିଆ ଆଇରନ୍ ଓର୍ ଚୋରି କରୁଛନ୍ତି ଏବଂ ଓଡ଼ିଶା ପେଟକୁ ନାତ ମାରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ଏ ସମସ୍ତଙ୍କ ବିରୁଦ୍ଧରେ ଯେଉଁଦିନ ଯୋଜନାବଦ୍ଧ ଭାବେ ଲଢ଼େଇ ହେବ, ଦୃଢ଼ ନେତୃତ୍ୱ ଇଏରେ ନିଶ୍ଚିତ ରୂପେ ଏକ ପରିବର୍ତ୍ତନ ଆଡ଼କୁ ଦିଶା ଯିବ। ତେଣୁ ଏଠି ଗୋଟିଏ ସିଙ୍ଗଲ ଟାର୍ଗେଟ୍ ଆମର, ବିଜୁ ଜନତା ଦଳ ଏବଂ ତାର ମୁଖ୍ୟ ନବୀନ ପଟ୍ଟନାୟକ, ଯାହାଙ୍କର ସମୟରେ, ଯାହାଙ୍କର ନେତୃତ୍ୱରେ, ଯାହାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ଓଡ଼ିଶାରେ ଅରାଜକତା ବ୍ୟାପିଛି।
ଯେ କର୍ମୀ ଯେତେବେଳେ କୁହନ୍ତି ଯେ ଗୋଟେ ଦଳକୁ ଜିତିବାରେ କର୍ମୀମାନେ ହିଁ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି, ଆପଣଙ୍କର ଦଳରେ ଯେଉଁମାନେ କର୍ମୀମାନେ ବିଜେପି, ଅଧିକାଂଶ କର୍ମୀ ବର୍ତ୍ତମାନ ସମସ୍ତେ ପଳେଇ ଯାଇଛନ୍ତି ବିଜେପି ଆଡ଼କୁ, ସମସ୍ତେ ବହୁତ କର୍ମୀ ବାହାରି ଯାଇଛନ୍ତି। କୁହନ୍ତି ଯେ କଂଗ୍ରେସଠୁ ସେମାନେ ବିମୁଖ ନୁହନ୍ତି ନା ଆଙ୍କୁ ଭଲ ପାଉଛନ୍ତି ବୋଲି, ଯେ ବିଜେପିକୁ ତାର ଆଇଡ଼ିଓଲୋଜିକୁ ପସନ୍ଦ କରୁଛନ୍ତି ବୋଲି ସେମାନେ ଯାଇନାହାନ୍ତି, ଯେ କଂଗ୍ରେସରେ କିଛି ପରିବର୍ତ୍ତନ ସେମାନେ ଦେଖିଲେ ନାହିଁ, ଯେ କେବଳ ଆପଣଙ୍କୁ ଲାଗୁଛି ଯଦି ପ୍ରଭାରୀ ଆମେ ଚେଞ୍ଜ କରିଦେବା କୌଣସି ରାଜ୍ୟରେ ସବୁକିଛି ଠିକ୍ ହେଇଯିବ?
ମାନେ ପ୍ରଭାରୀ ଚେଞ୍ଜ ହୁଅନ୍ତି, ପ୍ରଭାରୀ ପରେ ପୁଣି ନେତୃତ୍ୱ ପରିବର୍ତ୍ତନ ହୁଏ। ଆମ କଂଗ୍ରେସ ଦଳର ଗୋଟେ ସିଷ୍ଟମ୍ ଅଛି, ଗୋଟେ କ୍ରାଇଟେରିଆ ଅଛି। ତେଣୁ କାଲି କେବଳ ପ୍ରଭାରୀ ଚେଞ୍ଜ କଲେ, ପ୍ରଭାରୀଙ୍କର କ'ଣ ରୋଲ୍? ପ୍ରଭାରୀଙ୍କର ସାଧାରଣ ଲୋକଙ୍କ ସହିତ କିଛି ଇଏ ନାହିଁ। ସେମାନେ ଆସନ୍ତି on behalf of AICC, national party, ଇଏ ଯେ ଏଠି ସବୁ ଠିକ୍ଠାକ୍ ଚାଲିଛି କି ନାହିଁ ଯୋଗସୂତ୍ର ରଖିବା ପାଇଁ ସବୁ ନେତାଙ୍କ ଭିତରେ। ତେଣୁ ତାଙ୍କର ବଦଳିବାରେ ନ ବଦଳିବାରେ ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ପ୍ରଭାବ ପଡ଼ିବ କଂଗ୍ରେସ ଦଳର ସାଙ୍ଗଠନିକ ଉପରେ। ତେଣୁ ମୋ କହିବା କଥା ହେଉଛି ଯେ ମୁଁ ଏଠି କଂଗ୍ରେସରୁ ଯେଉଁମାନେ ବିମୁଖ ହେଇଯାଇଛନ୍ତି, ଆପଣ ଦେଖିଥିବେ ହଠାତ୍ ବିଜେପିର ଭୋଟ ବଢ଼ିଗଲା, ତାହେଲେ କଂଗ୍ରେସ ଲୋକ ବିଜେପିକୁ ଚାଲି ଯାଇଛନ୍ତି। ସେମାନେ ବାଦ ବିଚାର କରିନାହାନ୍ତି, ଆଇଡ଼ିଓଲୋଜି ଅନୁସାରେ ଯାଇନାହାନ୍ତି।
ଯାଇନାହାନ୍ତି।
ତାଙ୍କର ପ୍ରମୁଖ ଶତ୍ରୁ ହେଲା ବିଜେଡ଼ି, କାହିଁକିନା ସେମାନେ ଆଜି ପର୍ଯ୍ୟନ୍ତ ଲଢ଼ୁଛନ୍ତି ବିଜେଡ଼ି ସହିତ।
ବିଜେପି ସହିତ।
ତେଣୁ ସେମାନେ ଦେଖିଲେ କି ବିଜେଡ଼ିକୁ ଯଦି କଂଗ୍ରେସ କୌଣସି ନିର୍ବାଚନ ମଣ୍ଡଳୀରେ ଦୁର୍ବଳ ଅଛି, ହରାଇ ପାରୁନାହିଁ, କି କଂଗ୍ରେସର ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି ସେମାନେ ଏତେ ଇନଫ୍ଲୁଏନ୍ସିଆଲ ନାହାନ୍ତି, ତ ସେଠି ସେମାନଙ୍କ ରାଗଟା ଯେଉଁ ବିଜେଡ଼ି ଉପରେ ଅଛି ତାକୁ ସୁଝେଇବା ପାଇଁ ସେମାନେ ଇଣ୍ଟରନାଲି ବିଜେପି ସହିତ ପ୍ୟାକ୍ କରିଛନ୍ତି। କେଉଁଠି ଯଦି ବିଜେପି ଶାସନରେ ଅଛି ଏବଂ ତା ଉପରେ ରାଗ ଅଛି, ତାହେଲେ ବିଜେଡ଼ିକୁ ପ୍ୟାକ୍ କରିଛନ୍ତି। ତ ପ୍ରାୟ ସାଧାରଣତଃ ଇଏ ଗୋଟେ ଇମୋସନାଲି ଯାଇଛନ୍ତି ସେମାନେ। ଯେଉଁଦିନ ଦୃଢ଼ ନେତୃତ୍ୱ ଆସିବ କଂଗ୍ରେସର, ମୋର ଦୃଢ଼ ବିଶ୍ୱାସ ସମସ୍ତେ ଫେରି ଆସିବେ।
ଯେ ଦଳରେ ଆପଣଙ୍କ ଭଳିଆ ଜଣେ ମାନେ ପ୍ରଖର ରାଜନେତା ଅଛି, ଯେ ମୁଖର ରାଜନେତା, ବିଧାନସଭାରେ ଖୁବ୍ ଭଲ ଭାବରେ କୁହନ୍ତି, କାହିଁକି ଏଭଳି ହେଉଛି ଯେ ଏତେ ଇସ୍ୟୁ ଅଛି ଆ ଭିତରେ? ଆପଣ ଦେଖନ୍ତୁ, ଏକରେ ସାଧାରଣ ଲୋକଙ୍କର ସମସ୍ୟା, ସୁରକ୍ଷା କଥା ଆସୁଛି, ଦୁର୍ନୀତି ତ ଆପଣ ଦେଖୁଥିବେ, ଅପର୍ଯ୍ୟାପ୍ତ ଦୁର୍ନୀତି, ଏବଂ ପରବର୍ତ୍ତୀ ସମୟରେ ଯେଉଁମାନଙ୍କୁ ଦୁର୍ନୀତିରୁ ବାହାର କରାଯାଇଥିଲା ପୁଣି ସେମାନଙ୍କୁ କୋଳେଇ ନିଆଯାଉଛି, ଏବଂ ଟଙ୍କାର ଲଢ଼େଇ ଚାଲୁଛି, ପ୍ରତ୍ୟେକ ଇଲେକ୍ସନକୁ ସେମାନେ କିଭଳି ଭାବରେ ଜିତିବେ, ମ୍ୟାନିପୁଲେଟ୍ କରାଯିବ, ସବୁ ଅଛି। କଂଗ୍ରେସ କେଉଁଠି ଫେଲ୍ ମାରିଯାଉଛି ସେମାନଙ୍କୁ କାଉଣ୍ଟର କରିବା ପାଇଁ?
କେଉଁଠି ନା କେଉଁଠି ଆମ ନେତୃତ୍ୱରେ ଟିକେ ଅଭାବ ରହୁଛି, ସମସ୍ତଙ୍କୁ ବାନ୍ଧିବା ଏବଂ କାର୍ଯ୍ୟକ୍ରମ କରିବା। କଂଗ୍ରେସ
ଓଡ଼ିଶା ନୂଆ କଂଗ୍ରେସ ନୂଆ ନେତୃତ୍ୱ ପାଇବ?
କଂଗ୍ରେସ ନେତୃତ୍ୱ ପାଇବା ପୁଣି ସେ ତ ଏଆଇସିସି ଉପରେ ଡିପେଣ୍ଡ କରୁଛି। ସେମାନେ ନିଷ୍ପତ୍ତି ନେବେ କି କେବେ ନେତୃତ୍ୱ ପରିବର୍ତ୍ତନ କଲେ ଠିକ୍ ହେବ ଏବଂ କାହାକୁ ନେତୃତ୍ୱ ଦେଲେ ଠିକ୍ ହେବ।
ନାଇଁ, ମହମ୍ମଦ ମୁକିମ ହେଉଛନ୍ତି ସବୁ ବର୍ଗର ଲୋକଙ୍କ ଦ୍ୱାରା ଗ୍ରହଣୀୟ। ଯୁବବର୍ଗ ତାଙ୍କୁ ଚାହାନ୍ତି, କାରଣ ଆପଣ ହୁଏତ ସେମାନଙ୍କ ସହିତ ଯେତିକି ମିଶୁଥିବେ, ଗଣମାଧ୍ୟମର ହିସାବରେ ଆମେ ମିଶୁଛୁ, ତ ସେମାନେ ଚାହାନ୍ତି ଯେ ନାଇଁ, ଓଡ଼ିଶାରେ ଯଦି କିଛି ନୂଆ ପରିବର୍ତ୍ତନ ଆସିବ, ଓଡ଼ିଶାର ଲୋକ ପୁଣି ଯଦି କଂଗ୍ରେସର ଯେଉଁ କର୍ମୀ ଭରସା କରିପାରିବେ, ତାହେଲେ ସେ ଯଦି କୌଣସି ଗୋଟେ ଜଣେ ନେତୃତ୍ୱ ଦେଖାଯାଉଛି ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ, ସେ ହେଉଛନ୍ତି ମହମ୍ମଦ ମୁକିମ ହେଇପାରିବେ। ଯଦି ସେମାନେ ଚାହୁଁଛନ୍ତି ଯେ ମହମ୍ମଦ ମୁକିମ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ ହୁଅନ୍ତୁ, ସଭାପତି ହୁଅନ୍ତୁ, ଆପଣ ସେମାନଙ୍କୁ ଶୁଭେଚ୍ଛା ଜଣାଇବେ ନା ଜଣାଇବେନି?
ଦଳରେ ଏମିତି ବହୁତ ମହମ୍ମଦ ମୁକିମ ଅଛନ୍ତି ଏବଂ ମହମ୍ମଦ ମୁକିମଠୁ ମଧ୍ୟ ପରାକ୍ରମୀ ଲୋକମାନେ ଅଛନ୍ତି ଯେଉଁମାନେ ନେତୃତ୍ୱ ନେଇପାରିବେ।
ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବା ଉଚିତ ନା, ସେଟା ବି ତ।
ନେଇପାରିବେ। ସେ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ କିଏ ଭଲ ହେଉଛି ନ ହେଉଛି, ନିଶ୍ଚିତ ରୂପେ ଏଆଇସିସି ପ୍ରଭାରୀ, ଏଆଇସିସି ତାକୁ ଅବଜର୍ଭ କରୁଛନ୍ତି। ଏବଂ ଯେହେତୁ ଗୋଟେ ଡିସିପ୍ଲିନ୍ ଦଳ ଆମର, ଗଣତାନ୍ତ୍ରିକ ପଦ୍ଧତିରେ ସବୁ କାର୍ଯ୍ୟକ୍ରମ ହୁଏ, ତେଣୁ ସମସ୍ତଙ୍କ ଓପିନିଅନ୍ ନେଲା ପରେ ସେମାନେ ନିଷ୍ପତ୍ତି ନେବେ। ତ ବର୍ତ୍ତମାନ ପରିସ୍ଥିତିରେ ଜଣେ ଆମର ବୟୋଜ୍ୟେଷ୍ଠ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ସଭାପତି ଅଛନ୍ତି। ତେଣୁ ଯଦି ସଭାପତି ଅଛନ୍ତି, ଆଉ ଗୋଟେ ସଭାପତି ବିଷୟରେ ଆଲୋଚନା କରିବା ହେବା ପାଇଁ ଠିକ୍ ହେବ ନାହିଁ। ଲେଟ୍ ଏଆଇସିସି ନିଷ୍ପତ୍ତି ନେଉ, ସେମାନେ କ'ଣ ଚାହୁଁଛନ୍ତି।
ସମସ୍ତେ କୁହନ୍ତି ଯେ କଟକ ଚିନ୍ତା ବାଇମୁଣ୍ଡିକୁ। ପରବର୍ତ୍ତୀ ସମୟରେ କଟକ ଚିନ୍ତା କେହି କରିନାହାନ୍ତି। ଯେତେ ନିର୍ବାଚନ ହେଇଛି, ନେତା ଆସିଛନ୍ତି, କଟକର ନା ଦଶା ନା ଦିଶା ନା ରୂପ କିଛି ପରିବର୍ତ୍ତନ ହେଇନି, ବରଂ ସବୁ କିଛି ଅଲଗା ଜାଗାରେ ହେଇଛି। ସେ ତୁଳନାରେ କେବଳ ଆମେ ଖାଲି କହିଛନ୍ତି ଆମର ଐତିହାସିକ ସହର, ଭାଇଚାରାର ସହର, ଏହାକୁ ନେଇକି ଆମେ ଡିଣ୍ଡିମ ପିଟିଛନ୍ତି। କଟକର କୌଣସି ମାନେ ଭୌଗୋଳିକ ନା ତାର ସୁନ୍ଦରତା ପାଇଁ ପ୍ରୟାସ କରେ। ଆପଣ ଯେତେବେଳେ ଆସିଥିଲେ, ଗୋଟେ ସମସ୍ତଙ୍କୁ କହିଥିଲେ ଯେ ନାଇଁ, କଟକର ଟ୍ରାଫିକକୁ କେମିତି ସୁଧାରିବା, ତାର ଡ୍ରେନେଜ୍ ବ୍ୟବସ୍ଥା ଯେଉଁଟା ବହୁତ ସବୁଠାରୁ ବଡ଼ ସମସ୍ୟା ତାକୁ ସୁଧାରିବା, ରାସ୍ତାଘାଟକୁ ଆହୁରି ଭଲ କରିବା, ଏବଂ ସେଇଟା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଲୋକଙ୍କ ଭିତରେ ଗୋଟେ ନୂଆ ସ୍ୱପ୍ନ ଦେଖିଥିଲେ। ଏବଂ ପରବର୍ତ୍ତୀ ସମୟରେ ଆପଣ ଆସିଥିଲେ, କିନ୍ତୁ ଯେଉଁ କୋଭିଡ଼ ମହାମାରୀ ଆରମ୍ଭ ହେଇଗଲା ଏବଂ ଯେଉଁ କାମ ଯେତିକି ପ୍ରୋସେସ୍ର ହେବା କଥା ହେଇପାରିଲା ନାହିଁ। କିଛି ବ୍ଲୁ ପ୍ରିଣ୍ଟ କ'ଣ ଆପଣଙ୍କ
ଦେଖନ୍ତୁ, ବହୁତ ଜିନିଷ ଚିନ୍ତା କରାହେଇଛି, ବହୁତ ଜିନିଷରେ ସରକାର ସହଯୋଗର ହାତ ମଧ୍ୟ ବଢ଼ାଉନାହାନ୍ତି ଏବଂ।
ଏବଂ କୋଭିଡ଼ ଦୋହାଇ ଦେଇ ପ୍ରାୟ 8 ମାସ ହେଲାଣି କୌଣସି କାମ ଠିକ୍ସେ ହେଇପାରୁନି। ଆମେ ଜାଇକା ଉପରେ ଜୋର ଜୁଲୁମ କରିପାରୁନି, ସେ କାମ ମଧ୍ୟ ଧିମେଇ ଯାଇଛି। ବକ୍ସ ଡ୍ରେନ୍ କାମ ମଧ୍ୟ ଧିମେଇ ଯାଇଛି। ସଫାସୁତୁରା ଆରମ୍ଭ କରାହେଇଥିଲା ଆମର ପେଟାନାଳ ସିଡ଼ିଏର, ସେ ମଧ୍ୟ ବନ୍ଦ ହେଇଗଲା। ଏବଂ ଏମିତି ହେଇଯାଇଛି ଯେ ରାସ୍ତାଘାଟ ମଧ୍ୟ ଠିକ୍ସେ ମରାମତି ହେଇପାରିନାହିଁ। ମଶା କହିଲେ ମୁଁ ଆଡ଼ମିଟ୍ କରୁଛି, ମୁଁ ଖାଲି ବାହାସ୍ଫୋଟ ମାରିବା କାମ ନୁହଁ। ଆମେ ଯାହା ପ୍ରତିଶ୍ରୁତି ଦେଇ ଆସିଥିଲୁ ସେ ପ୍ରତିଶ୍ରୁତି ନିଶ୍ଚିତ ରୂପେ ପାଳନ କରିବୁ। ହାତରେ ଆହୁରି 3 3.5 ବର୍ଷ ସମୟ ଅଛି, କିନ୍ତୁ ଏ 3.5 ବର୍ଷରୁ 8-9 ମାସ ସମୟ ଯେଉଁଟାକି ପିକ୍ ଟାଇମ୍ଟା, ଯେଉଁଠି କାମ ଆରମ୍ଭ କରିବା କଥା ଥିଲା, ସେ ସମୟ ଆମର ପ୍ରଥମେ 6 ମାସ ଚାଲିଯାଏ ଗୋଟେ ଲୋକକୁ ବୁଝିବା ପାଇଁ। ତେଣୁ ପ୍ରତି ଡିପାର୍ଟମେଣ୍ଟର ମିଟିଂ ନେଇକି ଆମେ ବୁଝୁଥିଲୁ କେଉଁ କାମ ହେଇପାରିବ, କେଉଁ କାମ ନ ହେଇପାରିବ। ଆଉ ଡେଭଲପମେଣ୍ଟ ଯେଉଁ କନଷ୍ଟିଚୁଏନ୍ସି ଡେଭଲପମେଣ୍ଟ କମିଟି ମିଟିଂଟା ମଧ୍ୟ ନେଇଥିଲୁ ଆମେ, କ'ଣ କ'ଣ କାମ ଆମେ ନେଇପାରିବା, ସବୁ ଜିନିଷ ନୋଟ୍ ଡାଉନ୍ କରାହେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ କୋଭିଡ଼ ଆସିଗଲା ଏବଂ ଏପରି ଅବସ୍ଥା ହେଲା ଯେ କୋଭିଡ଼ରେ ମଧ୍ୟ MLA LAD fund ମଧ୍ୟ ଚାଲିଗଲା କୋଭିଡ଼ କାର୍ଯ୍ୟକ୍ରମ ପାଇଁ। ତେଣୁ ବର୍ତ୍ତମାନ ଏ ପରିସ୍ଥିତିରୁ ଆମେ ମୁକ୍ତ ହେବାକୁ ଯାଉଛୁ ଭେରି ସର୍ଟଲି। ଟୀକା ବର୍ତ୍ତମାନ ଆସିବା ଆରମ୍ଭ ହେଲାଣି। ଯଦି ଟୀକା ପ୍ରଦାନ ଆରମ୍ଭ ହେଇଯିବ, ତାହେଲେ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଆମେ ପ୍ରାୟ କୋଭିଡ଼ ଚିନ୍ତାରୁ ମୁକ୍ତ ହେଇଯିବା। ମୁକ୍ତ ହେଇଗଲା ପରେ ଯାହା ପ୍ରତିଶ୍ରୁତି କଟକ ସହରବାସୀଙ୍କୁ ଦେଇଥିଲୁ ସେ କାମ ଆମେ କରିବୁ। ଆଜି ମଧ୍ୟ ବିଭିନ୍ନ ଜାଗାରେ ଦେଖିବେ ଡ୍ରେନ୍ କାମ ଚାଲିଛି, ଲୋକାଲ୍ ଡ୍ରେନ୍ କାମ ଯେଉଁ ସବୁ ମେନ୍ ଡ୍ରେନ୍ ସହିତ କନେକ୍ଟ ହେବ। ବହୁତ ସୁନ୍ଦର ଆଲମଚାନ୍ଦ ବଜାର, ଫଲମଚାନ୍ଦ ବଜାର, କାଜି ବଜାର ଆପଣ ଦେଖନ୍ତୁ, ବହୁତ ଜାଗାରେ କାମ ଚାଲିଛି ଡ୍ରେନ୍ର ଏବଂ ସୁନ୍ଦର ଭାବରେ ସେ କାମ ହେଉଛି। ଏବଂ କଟକ ସହରକୁ ଜଳବନ୍ଦୀରୁ ମୁକ୍ତ କରିବା ପାଇଁ ଯାହା ପ୍ରତିଶ୍ରୁତି ଥିଲା, ଏ ବର୍ଷ ମଧ୍ୟ ଆପଣ ଦେଖିଥିବେ ଯେଉଁ ଡ୍ରେନ୍ ସବୁ ସଫା କରାହେଇଥିଲା, ଏତେ ୱାଟର ଷ୍ଟାଗନେଣ୍ଟ ହେଇନଥିଲା କଟକ ସହରରେ। ତ ମୁଁ ଭାବୁଛି ଆଗାମୀ 2 ବର୍ଷ ଭିତରେ ସେ କାର୍ଯ୍ୟକୁ ଆମେ ସମାପନ କରିବୁ।
ଦ୍ୱିତୀୟତଃ ଗୋଟେ କୁହାଯାଏ ଯେ ଯଦି ବିରୋଧୀ ଦଳରେ ଆପଣ ଅଛନ୍ତି, ସରକାର ଅନ୍ୟ ଦଳ ଅଛି, ବିରୋଧୀ ଦଳର ବିଧାୟକକୁ ସେଭଳି ସହଯୋଗ ମିଳେ ନାହିଁ। ଏଇଟା ଆପଣ ସତ ଫିଲ୍ କରିଛନ୍ତି କେବେ?
ହଁ, ସହଯୋଗ ମିଳୁନାହିଁ। ତଥାପି ଯେହେତୁ ଆମେ ମଜବୁତ ହେଇକି ଅଛେ, ସରକାର ମଧ୍ୟ କିଛି କାମ ନେଇଛନ୍ତି। ବଡ଼ ମେଡ଼ିକାଲର ପୁନରୁଦ୍ଧାର କାର୍ଯ୍ୟକ୍ରମ SCB medical କଲେଜର, ଏବଂ ଆପଣ ଦେଖିବେ ଟିକେ କଟକ ହେଉ, ପୁରୀ ହେଉ, ଭୁବନେଶ୍ୱର ହେଉ, ଯେଉଁଠି ଯେଉଁଠି ବିରୋଧୀ ଦଳର ବିଧାୟକମାନେ ବସିଛନ୍ତି, ସେଠି କାମ କରିବାକୁ ସେମାନେ ବାଧ୍ୟ ହେଉଛନ୍ତି।
ସେଠି ଟିକେ କାମ
ବିରୋଧୀ ଦଳକୁ ଚୁପ୍ କରିବା ପାଇଁ ହେଉ ଯେ ନାଇଁ ସରକାର କାମ କଲା, କିମ୍ବା ଭୟଭୀତ ହେଇ ହେଉ ଯେ ଆମର ଲୋକ ସେଠି ହାରିଯାଇଛନ୍ତି, ଯଦି ଆମେ କିଛି କାମ କରିବୁ ଲୋକଙ୍କର ଆଦୃତ ହେବୁ। କିନ୍ତୁ ଏହାର ସମସ୍ତ ଶ୍ରେୟ ବିରୋଧୀ ଦଳକୁ ଯିବ ଏଇଥିପାଇଁ କି ସରକାର ଶୋଇଥିଲେ, ତାକୁ ଚେଇଁକି ଉଠେଇଲେ ବିରୋଧୀ ଦଳ।
ବିରୋଧୀ ଦଳ।
ତେଣୁ ଆମେ ଏଇଠି ଲୋକଙ୍କୁ, ସରକାରଙ୍କୁ ଉଠେଇଛୁ ଯେ କଟକ ପରି ସହରରେ ଲୋକଙ୍କ ମତ ସରକାରଙ୍କ ବିରୁଦ୍ଧରେ ଅଛି, ତାହେଲେ ସରକାର କେଉଁଠି ନା କେଉଁଠି ଫେଲ୍ ହେଇଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ଯଦି ନ କରିବେ, ତାହେଲେ ଇଏ ମତ ସାରା ଓଡ଼ିଶାକୁ ବ୍ୟାପିପାରେ।
ନେଗ୍ଲେକ୍ଟ କଲେ ଅସୁବିଧା
ଅସୁବିଧା ହେବ। ତେଣୁ ସେ ତାକୁ କରିବାକୁ ବାଧ୍ୟ ହେବେ।
ଥିଲେ ମହମ୍ମଦ ମୁକିମ, କଟକର ବିଧାୟକ। ଆପଣ ଯାହା କହୁଥିଲେ ଯେ ଅନ୍ତତଃ ଯେଉଁ ପ୍ରୟାସ ସିଏ ଆରମ୍ଭ କରିଥିଲେ ଯେ ସରକାରଙ୍କୁ ଚେଇଁକି, ମାନେ ଚେଇଁଲେ ସିଏ ସରକାର ଶୋଇପଡ଼ିଥିଲେ କଟକକୁ ନେଇ, ଏବଂ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ଯଦି ଆଗାମୀ ଦିନରେ ହୁଏତ ତାଙ୍କୁ ସେଭଳି ସୁଯୋଗ ମିଳିବ ଏବଂ ଯାହା କଂଗ୍ରେସ କର୍ମୀମାନେ ଚାହୁଁଛନ୍ତି, ଯଦି ତାଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱ ଦିଆଯାଏ, ହୁଏତ କଂଗ୍ରେସର ଯେଉଁ ଅବସ୍ଥା ବର୍ତ୍ତମାନ ଅଛି ସେ ନିଶ୍ଚିତ ଭାବରେ ସୁଧୁରିବ ବୋଲି ସମସ୍ତେ ଆଶା କରୁଛନ୍ତି। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।